ପାରିବାରିକ ବିବାଦ ତୁଟାଇବେ ସିଙ୍ଗର କପଲ। ପୁଣି ଏକାଠି ହେବେ ହ୍ୟୁମାନ ସାଗର ଓ ଶ୍ରେୟା ମିଶ୍ର। ଆପୋଷ ସମାଧାନ ମୁଡ୍ରେ ଦୁହେଁ ଆଗକୁ ବଢୁଥିବା ସୂଚନା ମିଳିଛି। ପାରିବାରିକ କଳହ ଯୋଗୁଁ ହ୍ୟୁମାନ ସାଗରଙ୍କ ସମ୍ମାନରେ ଆଞ୍ଚ ଆସିବା ସହିତ କ୍ୟାରିୟର ପ୍ରଭାବିତ ହୋଇପାରେ। ଏଥିପାଇଁ ବିବାଦକୁ ଆଉ ଆଗକୁ ନ ବଢ଼ାଇ ତୁଟାଇବାକୁ ଉଭୟ ପରିବାର, କିଛି ସମ୍ପର୍କୀୟ ଓ ଶୁଭେଚ୍ଛୁ ଚାହୁଁଥିବା କୁହାଯାଉଛି। ଏ ଦିଗରେ ଆଲୋଚନାରୁ ଖୁବ୍ ଶୀଘ୍ର ଆସିପାରେ ସକାରାତ୍ମକ ନିଷ୍ପତ୍ତି। ଉଭୟ ହ୍ୟୁମାନ ଓ ଶ୍ରେୟା ମିଡିଆରେ କହିସାରିଛନ୍ତି, ବୁଝାମଣା ହୋଇଯାଉ ସେମାନେ ଚାହାନ୍ତି। ଶ୍ରେୟା କହିଥିଲେ, ପୁଣି ଥରେ ଘର ବସିଯାଉ ସେ ଚାହାନ୍ତି। ସେପରି ହ୍ୟୁମାନ କହିଥିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ରହିବା ଦରକାର। ତେଣୁ ଆଶା କରାଯାଉଛି ବିବାଦ ଆଉ ବେଶୀ ଆଗକୁ ବଢ଼ି ନପାରେ। ସ୍ୱାମୀ ସ୍ତ୍ରୀ ଓ ଉଭୟ ପରିବାର ଏକାଠି ବସି ସମାଧାନର ବାଟ ବାହାର କରିବେ ବୋଲି ସୂଚନା ମିଳିଛି। ଆସନ୍ତା 30 ତାରିଖରେ ଜଣାପଡ଼ିବ ଦାମ୍ପତ୍ୟ ଝଗଡ଼ା କି ମୋଡ଼ ନେଇଛି। ସେଦିନ ହାଜର ହେବାକୁ କଟକ ମହିଳା ଥାନାରୁ ସମୟ ନେଇଛନ୍ତି ଶ୍ରେୟା ମିଶ୍ର। ଏନେଇ ହ୍ୟୁମାନ ସାଗରକୁ ବି ପୋଲିସ ଜଣାଇଛି। ଯଦି 30 ତାରିଖରେ ଉଭୟ ହାଜର ନ ହୁଅନ୍ତି, ତେବେ ଶ୍ରେୟାଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମାମଲା ରୁଜୁ ହେବ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ପୋଲିସ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଜୟ, କଥା ଆଗେଇଛି, ପୁଣି ଏକାଠି ହେବେ ସିଙ୍ଗର କପଲ, ଏନେଇ ବର୍ତ୍ତମାନ ଆଶା କରାଯାଉଛି, ଆଶା ଟିକେ ବଢୁଛି।
ଦେଖନ୍ତୁ, ଆମେ ତ ଆଶା ରଖିବା ଯେ ଏ ବିବାଦର ସମାଧାନ ହେଇଯାଉ ଏବଂ ଥାନା ପର୍ଯ୍ୟନ୍ତ ଆସିଥିବା କଥାଟି ପୁଣି ଫେରିଯାଉ ଘରକୁ ଏବଂ ସେଟା ଘରର ଚାରିକାନ୍ଥ ଭିତରେ ହିଁ ରହୁ। କିନ୍ତୁ କଥା ହଉଛି, କାଉନସେଲିଂ ପାଇଁ ପୁଲିସ ତ ଚେଷ୍ଟା କରୁଛି। ଗୋଟିଏ ଡେଟ୍ରେ ଉଭୟ ହାଜର ହେଇଥିଲେ, କିନ୍ତୁ ପରବର୍ତ୍ତୀ ଯୋଉ ଡେଟ୍ ଫିକ୍ସ ହେଇଥିଲା 23 ତାରିଖ ପାଇଁ ସମୟ ମାଗିଛନ୍ତି ଶ୍ରେୟା ଏବଂ 29 ତାରିଖ ପର୍ଯ୍ୟନ୍ତ ବ୍ୟକ୍ତିଗତ କାରଣ ପାଇଁ ସେ ବ୍ୟସ୍ତ ରହିବେ, 30 ତାରିଖରେ ସେ ଆସିବେ ବୋଲି ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି ଏବଂ ସେଇ ଆଧାରରେ ପୁଲିସ ମଧ୍ୟ ହ୍ୟୁମାନ ସାଗରଙ୍କୁ ଜଣେଇଛି। ହ୍ୟୁମାନ ସାଗର ମଧ୍ୟ ଏକଥା ଶୁଣିବା ପରେ ସେ ରାଜି ହେଇଛନ୍ତି 23 ତାରିଖ ଦିନ ଆସିବା ପାଇଁ। 30 ତାରିଖ ଦିନ 10ଟା ବେଳେ ଉଭୟଙ୍କୁ ପହଞ୍ଚିବାକୁ କୁହାଯାଇଛି। ସେଇ ଦିନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ କାଉନସେଲିଂର ପ୍ରକ୍ରିୟା ଦୃଷ୍ଟିରୁ, କାହିଁକି ନା ଆରୋପ ପ୍ରତ୍ୟାରୋପର ଏ ଧାରା ଚାଲିଛି ଏବଂ ଉଭୟଙ୍କ ପାଇଁ ଭଲ ହବ ସେମାନେ ଏ ବାବଦରେ ଯାହା କହିବା କଥା ପରସ୍ପରକୁ ଉଭୟ ଥାନାକୁ ଆସି ପରସ୍ପର ଭିତରେ ବସି ଗୋଟେ କଥା ହେବେ ଏବଂ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ସେ କାଉନସେଲିଂ ପ୍ରୋସେସଟା ଆଗକୁ ବଢିବ। ଯଦି ଏକଥା ସମ୍ଭବ ନ ହୁଏ, କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ଏସିପି ସେ ଜୋନର, ସେ ଯାହା ଗତକାଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଶ୍ରେୟା ଯୋଉ ଲିଖିତ ଅଭିଯୋଗ ଆଣିଛନ୍ତି, ସେ ଯୋଉ ରିପୋର୍ଟ କରିଛନ୍ତି, ତାକୁ ଆଧାର କରିକି ପୁଲିସ ମାମଲା ରୁଜୁ କରିବ। ଆଗକୁ ପୁଲିସର ଏଇଆ ପ୍ରକ୍ରିୟା ରହିବ, ଆଇନଗତ ପ୍ରକ୍ରିୟା। ତେବେ ଅଭିଯୋଗ ତା ଦେହରେ ସେ ଯାହା ଯାହା ଆଣିଛନ୍ତି, ଡାଉରି ସମ୍ପର୍କିତ ଅଭିଯୋଗ ରହିଛି, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନାର କଥା ରହିଛି ଏବଂ ଧର୍ମାନ୍ତରୀକରଣର କଥା ରହିଛି। ଏଇ ତିନୋଟି ମୁଖ୍ୟ ବିଷୟକୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଥାଇପାରେ। ତ ସେଇ ଅଭିଯୋଗ ଗୁଡ଼ିକୁ ପୁଲିସ ତର୍ଜମା କରିବ ଏବଂ ତା ଦେହରୁ କୋଉ କୋଉ ଅଭିଯୋଗ ପୋଲିସ ତାର ତଦନ୍ତ କରିକି କଥା ହେବା ପରେ ଯଦି ହୃଦବୋଧ ହୁଏ, ସେଇ ଆଧାରରେ ସେତିକି ଅଭିଯୋଗକୁ ସେ ସେଇ ଅନୁଯାୟୀ ଦଫା ମଧ୍ୟ ପୁଲିସ ଲଗେଇବ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। ଏଇଟା କିନ୍ତୁ ଉଭୟଙ୍କ ପାଇଁ ଶୁଭଙ୍କର ହବ ନାହିଁ, ଯେହେତୁ ଉଭୟଙ୍କର ଗୋଟେ କ୍ୟାରିୟର ଅଛି, ଦୁଇ ଜଣ ଯାକ ଭଲ କଣ୍ଠଶିଳ୍ପୀ ଏବଂ ଏଇଟା ଉଭୟଙ୍କର ବୃତ୍ତିଗତ ଜୀବନକୁ ପ୍ରଭାବିତ କରିବ, ବ୍ୟକ୍ତିଗତ, ପାରିବାରିକ, ସାମାଜିକ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ତେବେ ଏଇଠି କଥା ହଉଛି, ଯଦି ଗୋଟେ ସକାରାତ୍ମକ ଢଙ୍ଗରେ ଆସନ୍ତା 23 ତାରିଖରେ ଉଭୟ ହାଜର ହେଇକି କଥାବାର୍ତ୍ତା, ଆଲୋଚନା, ଆପୋଷ ବୁଝାମଣା ଭିତରେ ମତାନ୍ତର, ମନାନ୍ତର, ମନୋମାଳିନ୍ୟ ଯାହା ଯାହା ବି ଅଛି ସେଗୁଡ଼ିକ ଦୂର କରିବାକୁ ଚେଷ୍ଟା କରିବେ, ଏଇଟା ସମସ୍ତଙ୍କ ପାଇଁ ଭଲ ଏବଂ ଫ୍ୟାନ ଫଲୋଅର୍ସ ମାନେ ମଧ୍ୟ ସେଇଆ ଚାହୁଁଛନ୍ତି। ଏବଂ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସେଇ କଥା କହିବୁ ଯେ ଏଇ ବିବାଦକୁ ଆଉ ଆଗକୁ ନ ବଢେଇ ଉଭୟଙ୍କୁ ପାଦେ ପାଦେ ଆଗକୁ ପାଦ ବଢେଇବାକୁ ପଡିବ ଏବଂ ତାହେଲେ ହିଁ ଏହାର ସମାଧାନ ହବ। ମନ ଭିତରେ ସୃଷ୍ଟି ହେଇଥିବା ଫାଟ କେବେ ହେଲେ ମାଲି ମକଦ୍ଦମା ଜରିଆରେ ପୂରଣ ହେଇପାରେ ନାହିଁ ଏବଂ ସେଇଟା କେବଳ ଉଭୟ ଚାହିଁଲେ ହିଁ ହବ, ଉଭୟ ପରିବାର ଚାହିଁଲେ ହିଁ ହବ, ସେମାନଙ୍କର ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ ଚାହିଁଲେ ହିଁ ହବ।
ବିଲକୁଲ, ଆମେ ତ ସେୟା ହିଁ ଚାହୁଁଛୁ ଯେ ଇଏ ନିହାତି ଭାବରେ ଏଇ ଯୋଉ ବିବାଦ ବର୍ତ୍ତମାନ ସମାଧାନ ହେଇଯାଉ, ଉଭୟଙ୍କ ପାରିବାରିକ ଜୀବନ ଯୋଉ ରହିଛି ତାହା ସୁଧୁରି ଯାଉ, ଯୋଉ ବିବାଦ ବର୍ତ୍ତମାନ ଉଠିଛି, ଏ ବିବାଦ ଥମିଯାଉ, କିନ୍ତୁ ଇଏ ଉଭୟଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ ପରସ୍ପର ବିବାଦକୁ ତୁଟାଇବେ ନା ଏ ବିବାଦ ଆଗକୁ ବଢ଼ିବ, ତା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।